ନମସ୍କାର, ଓଡ଼ିଶାର ନମ୍ବର ୱାନ୍ ସିଲେଇ ଚ୍ୟାନେଲ୍ ଅଂଶିକା ଡିଜାଇନର ଓଡ଼ିଆରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଅଛି। ସମସ୍ତେ ଘରେ ବସି ସିଲେଇ ଶିଖନ୍ତୁ, ତା ସହିତ ସେମାନେ ରୋଜଗାରକ୍ଷମ ମଧ୍ୟ ହୁଅନ୍ତୁ। ସେଇଥିପାଇଁ ମୋର ପ୍ରିୟ ଓଡ଼ିଶାବାସୀ, ତାଙ୍କ ପାଇଁ ହେଉଛି ଏଇଟା ମୋର ଗୋଟେ ଛୋଟିଆ ପ୍ରୟାସ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କାଟିବା 32 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ଫାର୍ମା କଟିଂ, ଯେଉଁଥିରେ କି ବ୍ଲାଉଜ୍ର ଲମ୍ବା ରହିଛି 13 ଇଞ୍ଚ, ଛାତି ରହିଛି 32 ଇଞ୍ଚ, ଅଣ୍ଟା ରହିଛି 28 ଇଞ୍ଚ, ହାତ ଲମ୍ବ ରହିଛି 4 ଇଞ୍ଚ, ମହୁରି ଅଛି 6 ଇଞ୍ଚ ଏବଂ ସାମ୍ନା ବେକ ଡିପ୍ ରହିଛି 6 ଇଞ୍ଚ, ପଛ ବେକ ଡିପ୍ ରହିବ ଆମର 8.5 ଇଞ୍ଚ। ତ ଦେଖନ୍ତୁ, ଏଇ ମାପ ହିସାବରେ ହିଁ ଏବେ ପେପର ଉପରେ କଟିଂ ହେବ। ଯଦି ଆପଣମାନେ ଚାହିଁବେ, ଡ୍ରଇଂ ସିଟ୍ ଉପରେ ୟାକୁ କାଟିକି ପରମାନେଣ୍ଟ ରଖିପାରିବେ। ଯଦି ଆପଣମାନେ ନୂଆ ଶିଖୁଛନ୍ତି ତ କୌଣସି ବି ନ୍ୟୁଜ୍ ପେପର୍ ନେଇ ନିଅନ୍ତୁ, ଫାଷ୍ଟ ସେଇଥିରେ କାଟିକି ଦେଖନ୍ତୁ। ତାପରେ ଏମିତି ଫାର୍ମା ଆଣିକି ଆପଣମାନେ ଯେଉଁ ରହିଛି ଡ୍ରଇଂ ସିଟ୍ ଆଣିକି ସେଇଥିରେ କାଟିପାରିବେ। ଭିଡ଼ିଓକୁ ଫାଷ୍ଟରୁ ନେଇକି ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଆରାମସେ ବୁଝିପାରିବେ। ଫାଷ୍ଟ ହେଉଛି ଦେଖନ୍ତୁ, ବ୍ଲାଉଜ୍ର ସାମ୍ନା ପଟର କଟିଂ ହେବ। ସେଇଥିପାଇଁ ବ୍ଲାଉଜ୍ର ଲମ୍ବ ରହିଛି 13 ଇଞ୍ଚ। ତ 13 ଇଞ୍ଚରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଏଡ଼୍ କରିବେ, ତ ହେଇଗଲା 15 ଇଞ୍ଚ। 15 ଇଞ୍ଚ ଯେଉଁଠି ହେଲା, ଆପଣମାନେ ସେଇଠି ଗୋଟେ ମାର୍କ କରିବେ। ନେକ୍ସଟ ଆଉ କିଛି ଦୂରରେ ଯାଇକି ଦେଖନ୍ତୁ, ସିଧାରେ ସେଇ ସେମ୍ ଆମର 15 ଇଞ୍ଚରେ ଆଉ ଗୋଟେ ପଏଣ୍ଟଟା ମାର୍କ କରିବେ। ଏବେ ଏଇ ଦୁଇଟା ପଏଣ୍ଟକୁ ସିଧା କରିକି ସ୍କେଲ୍ ସାହାଯ୍ୟରେ ଯୋଡ଼ି ଦିଅନ୍ତୁ। ଏବେ ଉପର ପଟେ ହେଉଛି ଆମେ କାନ୍ଧର ମାପ ନେବା। ଯେହେତୁ ଏଇଟା 32 ସାଇଜ୍ ଡିପ୍ ନେକ୍ ରହିଛି, ସେଇଥିପାଇଁ ଆପଣମାନେ କାନ୍ଧର ମାପ ନେବେ 4.7 ଇଞ୍ଚ। 4.7 ଇଞ୍ଚରେ ଗୋଟେ ମାର୍କ କରିବେ। ଯେଉଁଠି ଆପଣଙ୍କର କାନ୍ଧ ମାପ ହେଲା, ବିଲକୁଲ ସେଇ ସିଧାରେ ଟେପ୍କୁ ରଖିବେ ତଳମୁହାଁ କରିକି। ତାପରେ ହେଉଛି ଏଇଥିରେ ଏବେ କାଖର ମାପ ହେଉଛି 5.8 ଇଞ୍ଚ ହେବ। ଏଇଥିରେ ଆପଣମାନେ 5.8 ଇଞ୍ଚରେ ମାର୍କ କରିବେ। ଏବେ ଦେଖନ୍ତୁ, ଏଇଠି ଉପର କାନ୍ଧ ମାପ ଯେତିକି ଅଛି, ତଳପଟୁ ବି ସେତିକି ସମାନ କରିକି 4.7 ଇଞ୍ଚରେ ଗୋଟେ ମାର୍କ କରିବେ। ଏବେ ଏଇଥିରେ ଆପଣମାନେ ଛାତିର ମାପ ଯେତିକି ରହିଛି 32 ଇଞ୍ଚ, ତାର ଚାରି ଭାଗରୁ ଗୋଟେ ଭାଗ ହେଲା 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ତାପରେ ସିଧା କରିକି ଦେଖନ୍ତୁ, ସ୍କେଲ୍ ସହିତ ଯେଉଁଟା କାଖ ମାପ ଥିବ ତାକୁ ଲମ୍ବାଇ ଦେବେ। ଏଇଟା ଆମର ଚେଷ୍ଟର ମାପ ରହିଛି। ଏବେ ଏଇଥିରେ ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଏକ୍ସଟ୍ରା ମାର୍ଜିନ୍ ନେବେ 2 ଇଞ୍ଚ। ଚାହିଁଲେ ଆପଣମାନେ 2.5 ଇଞ୍ଚ ବି ନେଇପାରିବେ, କିନ୍ତୁ ମିନିମମ୍ ଆପଣମାନେ 2 ଇଞ୍ଚ ନିଅନ୍ତୁ। ଏବେ ଏଇ ଯେଉଁ କଣଟା ଦେଖାଯାଉଛି, କଣରୁ ଆପଣମାନେ ହେଉଛି 1 ଇଞ୍ଚ, 1 ଇଞ୍ଚରେ ଏଇଥିରେ ଆପଣମାନେ ସେପ୍ ଦେବେ। ଏଇଥିରେ ଦେଖନ୍ତୁ, ଫାଷ୍ଟ ଆପଣମାନେ ଏଇ ଟାଇପ୍ର ଡଟ୍ ଡଟ୍ କରିକି ନେବେ, ହେଲେ ଆପଣଙ୍କର ଯେଉଁ ଡାଇଗ୍ରାମଟା ଥିବ ସେଇଟା ପରଫେକ୍ଟ ହେବ। ଆଉ ଏଇ ସାଇଡ଼କୁ ଟିକେ ଆପଣମାନେ 0.2 ଇଞ୍ଚ ତଳକୁ ସେପ୍ ଦେବେ। ଏଇଠି ଭିତରକୁ ଆଉ ହେଇକି ଆମର କାଖ ସେପ୍ଟା ବନେଇବେନି, ଯେହେତୁ ୟାର କାନ୍ଧ କମ୍ ନିଆ ହେଇଛି ସେଇଥିପାଇଁ। ଏବେ ଏଇଥିରେ ଦେଖନ୍ତୁ, ଅଣ୍ଟାର ମାପ ରହିଛି, ଅଣ୍ଟା ଗଲେଇ 28 ଇଞ୍ଚ। 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 7 ଇଞ୍ଚ। ତ 7 ଇଞ୍ଚରେ ଆପଣମାନେ ଗୋଟେ ମାର୍କ କରିବେ। ଯଦି ଆପଣଙ୍କର ଅଣ୍ଟା ମାପ ଅଲଗା ଅଛି ତ ମାପ ଅଲଗା ବାହାରିବ। ପ୍ଲସ୍ ହେଉଛି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍, ଯେଉଁଟାକି ହେଉଛି ଆମର ଉପରେ ଯେତିକି ଏକ୍ସଟ୍ରା ମାର୍ଜିନ୍ ଅଛି, ତଳେ ମଧ୍ୟ ସେତିକି ରହିଲା। ଏବେ ସମାନ ତା'ର ଫିଟିଂ ଲାଇନ୍କୁ ଆପଣମାନେ ଯୋଡ଼ି ଦିଅନ୍ତୁ, ଯେମିତି ଛାତିର ଫିଟିଂ ମାପକୁ ଅଣ୍ଟାର ଫିଟିଂ ମାପ ଏବଂ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍। ଏଇଠି ଦେଖନ୍ତୁ, ଉପରେ ଯେଉଁ ଛାତି ମାପ ରହିଛି, ଛାତି ମାପକୁ ସିଧା ତଳକୁ କରିକି ଆପଣମାନେ ଗାରଟା ଲମ୍ବେଇ ଦେବେ। ଏବେ ଏଇଥିରେ ଦେଖନ୍ତୁ, ଉପର ପଟେ ନେକ୍ ଲାଇନ୍ ରହିବ ଆମର 2 ଇଞ୍ଚ। 2 ଇଞ୍ଚରୁ ଏକ୍ସଟ୍ରା ନେବେନି। ଠିକ୍ ଯେଉଁଠି ଆପଣମାନେ ଗାରଟା ଦେଲେ, ଠିକ୍ ତା ତଳକୁ ସାମ୍ନା ପଟ ନେକ୍ ଡିପ୍ ଅଛି ଯେମିତି 6 ଇଞ୍ଚ, ସେଥିରେ ଅଧ ଇଞ୍ଚ ଏକ୍ସଟ୍ରା ଏଡ଼୍ ହେବ, ମାନେ 6.5 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏଇଠି ଦେଖନ୍ତୁ, ଯେଉଁ ତଳ ନେକ୍ ଲାଇନ୍ ପାଇଁ ନେଇ ନେବେ 2.5 ଇଞ୍ଚ, 2.5 ଇଞ୍ଚ ନେବେ ତଳ ନେକ୍ ଲାଇନ୍। ଉପର କିନ୍ତୁ ରହିବ 2 ଇଞ୍ଚ। ଯଦି 2 ଇଞ୍ଚରୁ ଏକ୍ସଟ୍ରା କରୁଛନ୍ତି, ଆପଣଙ୍କର କାନ୍ଧ ଗଳି ପଡ଼ିବ। ତ ଏଇଠି ଦେଖନ୍ତୁ, ଏବେ ସ୍କେଲ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଯୋଡ଼ିଦେବେ।
ତାପରେ ଏଇଠି ଆପଣମାନେ ଯେମିତି ଆପଣଙ୍କର ଯେମିତି ପ୍ୟାଟର୍ନ ଦରକାର ଫ୍ରଣ୍ଟ ସାଇଡ଼୍ ପାଇଁ, ତ ଏଇଥିରେ ନେକ୍ର ସେପ୍ ସେମିତି ବନେଇଦେବେ। ଏବେ ଦେଖନ୍ତୁ, ଭି ପଟ୍ଟି ପାଇଁ ହେଉଛି ଫ୍ରଣ୍ଟ ସାଇଡ଼୍ରେ ଆପଣ ମାର୍କ କରନ୍ତୁ 4.5 ଇଞ୍ଚ। ତାପରେ ବ୍ୟାକ୍ ସାଇଡ଼୍ରେ ଆପଣମାନେ ମାର୍କ କରନ୍ତୁ 3.5 ଇଞ୍ଚ। ଏଇଠି ଦେଖନ୍ତୁ, ଏବେ ଫ୍ରଣ୍ଟ ସାଇଡ଼୍ର ଯେଉଁଟା ମାର୍କ କରିଛନ୍ତି, ସେଇଥିରୁ ଆପଣମାନେ ଚାହିଁଲେ ଏଇ ଟାଇପ୍ର ତାକୁ ସେପ୍ ବନେଇକି ଯେଉଁ ରହିଛି ପଛ ସାଇଡ଼୍ ଭି ପଟ୍ଟି ଯାଇ ସେପ୍ ବନେଇ ପାରିବେ। ତାପରେ ଏଇଥିରେ ଦେଖନ୍ତୁ, ଆଉ ଗୋଟେ ବି ଆପଣମାନେ ଏମିତି ସିଧା ଗାରଟା ଲମ୍ବେଇ ଦେଇକି ଏଇ ସାଇଡ଼୍ରୁ ଟିକେ କର୍ଭ କରିପାରିବେ। ଏବେ ଫିଟିଂ ଲାଇନ୍ରୁ ଦେଖନ୍ତୁ, ଏଇଟା 3 ଇଞ୍ଚରେ ଆପଣମାନେ ମାର୍କ କରିବେ, ଯେଉଁଟାକି ବ୍ଲାଉଜ୍ ଫିଟିଂ ଲାଇନ୍ରୁ 3 ଇଞ୍ଚ ଭିତରକୁ ମାର୍କ କରିବେ ଏବଂ ଆପଣଙ୍କର ବେକ ଡିପ୍ ଯେତିକି ରହିଛି, ସେଇଠୁ 1 ଇଞ୍ଚ ଉପରକୁ ଆପଣମାନେ ମାର୍କ କରିବେ। ଏବେ ଏଇଟା ଯେଉଁ 1 ଇଞ୍ଚ ଉପରକୁ ମାର୍କ କରିଲେ, ଏଇ ଗାରଟାକୁ ଆପଣମାନେ ସିଧା ଏଇ ଟାଇପ୍ର ଟିକେ ଲମ୍ବେଇ ଦେବେ ଏବଂ ଯେଉଁଟା ଫିଟିଂ ଲାଇନ୍ରୁ 3 ଇଞ୍ଚ ଭିତରକୁ ମାର୍କ କରିଛନ୍ତି, ସେଇ ଗାରକୁ ଉପରକୁ ଲମ୍ବେଇ ଦେବେ। ଦେଖନ୍ତୁ, ଦୁଇଟା ଗାର ଆସିକି ଏଇଠି ଯୋଡ଼ି ହେଇଯାଇଛି। ଏବେ ଏଇଥିରେ ଆପଣଙ୍କର କଟୋରୀ ପାଇଁ ହେଉଛି ଫାର୍ଷ୍ଟ ଡଟ୍ ଡଟ୍ କରିକି ଆପଣମାନେ ୟାକୁ ବନେଇବେ। ତାପରେ ହେଉଛି ଏଇଥିରେ ଆପଣମାନେ ଭଲକି ତାକୁ ଡାଇଗ୍ରାମଟା ବନେଇଦେବେ, ଯେଉଁଟାକି ଆମର ବେସିକ୍ କଟୋରୀ ଦେଖନ୍ତୁ ଏଇଥିରୁ ବାହାରିଯିବ। ପୁଣି ଥରେ ଏଇଥିରେ ଦେଖନ୍ତୁ, ମାପ ଗୁଡ଼ା ଲେଖିଦେଉଛି। କାଖ ହେଉଛି 5.8 ଇଞ୍ଚ, କାନ୍ଧ ମାପ ରହିଛି 4.7 ଇଞ୍ଚ। ଏଇଠି ହେଉଛି ଫିଟିଂ ଲାଇନ୍ରୁ ଭିତରକୁ 3 ଇଞ୍ଚ ମାର୍କ ହେଇଛି। ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 8 ଇଞ୍ଚ, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏବେ ଅଣ୍ଟା ମାପ ଚାରି ଭାଗରୁ ଗୋଟେ ଭାଗ ହେଉଛି 7 ଇଞ୍ଚ। ଏଇଠି ତଳ ନେକ୍ ଲାଇନ୍ ରହିଛି 2.5 ଇଞ୍ଚ ଏବଂ ଉପରେ ହେଉଛି ନେକ୍ ଲାଇନ୍ 2 ଇଞ୍ଚ। ଏଇଥିରେ ଦେଖନ୍ତୁ, ଏବେ ଆପଣମାନେ ଯେମିତି ମୁଁ ଯେଉଁଟା ରେଡ଼୍ ଲାଇନ୍ ମାର୍କ କରିଛି ନା, ସେ ବାହାରେ କରିକି କାଟିବେ। ହେଲେ ଯେଉଁମାନଙ୍କ ଧରନ୍ତୁ ଜଏଣ୍ଟ ଟାଇମ୍ରେ ଭି ପଟି ଛୋଟ ହେଉଛି, ତାଙ୍କର ଭି ପଟି ଛୋଟ ହେବନି। ଆଉ ଏଇଠି ଦେଖନ୍ତୁ, ମୁଁ ଭି ପଟିର ସେପ୍ ଟିକେ ଦେଇକି କାଟିଛି। ଏବେ ଯେଉଁ ବେସିକ୍ କଟୋରୀ ଏଇଟା ରହିଲା, ଏଇ ବେସିକ୍ କଟୋରୀର ହେଉଛି ଆମର ଡବଲ୍ କଟୋରୀ ଏଇଥିରୁ ବାହାରିବ। ଏଇ ପାର୍ଟଟା ଆମର ଜରୁରୀ। ଏବେ ଏଇ ଯେଉଁ ରହିଛି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ଟା ଆମେ ଏଇଥିରୁ କାଟିବା। ତ ବ୍ଲାଉଜ୍ର ଲମ୍ବ ଯେମିତି ଥିଲା ଆମର 13 ଇଞ୍ଚ, ତ 13 ଇଞ୍ଚରେ ଏଇଥିରେ 1 ଇଞ୍ଚ ଏକ୍ସଟ୍ରା ଏଡ଼୍ ହେବ, ମାନେ ହେଇଗଲା 14 ଇଞ୍ଚରେ ଗୋଟେ ମାର୍କ କରିବେ। ଆଗରୁ ଯେମିତି କରିଥିଲେ ସେମିତି ଠିକ୍ କିଛି ଦୂରରେ ନେଇକି ପୁଣି ଥରେ 14 ଇଞ୍ଚରେ ଆଉ ଗୋଟେ ପଏଣ୍ଟରେ ମାର୍କ କରନ୍ତୁ। ଏବେ ଏଇ ଦୁଇଟା ପଏଣ୍ଟକୁ ଆପଣମାନେ ସିଧା କରିକି ଯୋଡ଼ି ଦିଅନ୍ତୁ। ଏଇଥିରେ ଦେଖନ୍ତୁ, ଉପରେ ମଧ୍ୟ କାନ୍ଧ ଯେଉଁଟା ରହିଛି 4.7 ଇଞ୍ଚ ନେଇନେବେ। ତାପରେ କାନ୍ଧ ମାପରୁ ଠିକ୍ ତଳକୁ ଟେପ୍ ଏଇଠି ରଖିକି ଆପଣମାନେ କାଖର ମାପ ଯେଉଁ ରହିଛି 5.8 ଇଞ୍ଚ, 5.8 ଇଞ୍ଚରେ ଗୋଟେ ମାର୍କ କରିବେ। ଏବେ ଉପର କାନ୍ଧ ଆଉ ତଳ ଯେମିତି ଆମେ ସମାନ କରିକି 4.7 ଇଞ୍ଚରେ ମାର୍କ କରିଥିଲେ, ବିଲକୁଲ ସେମିତି ମାର୍କ କରିବେ। ତାପରେ ଉପର କାନ୍ଧ ମାପରୁ କାଖ ମାପକୁ ସିଧା କରିକି ଗାର ଟାଣି ଦିଅନ୍ତୁ।
ଏବେ ଦେଖନ୍ତୁ, ଆମର ଛାତି ମାପ ଯେମିତି 32 ଇଞ୍ଚ ଥିଲା, ଚାରି ଭାଗରୁ ଗୋଟେ ଭାଗ 8 ଇଞ୍ଚରେ ଗୋଟେ ପଏଣ୍ଟ ମାର୍କ କରିବେ। ତାପରେ ଆଉ କିଛି ଦୂରରେ 2 ଇଞ୍ଚରେ ହିଁ ଏକ୍ସଟ୍ରା ମାର୍ଜିନ୍ ନେଇନେବେ। ଏବେ ଦେଖନ୍ତୁ, ଯେଉଁଟା ଆମର କାଖରେ ମାପ ଥିଲା, ସେଇଥିରୁ ହେଉଛି ସିଧା କରିକି ଗାରଟା ଯୋଡ଼ିଦେବେ ୟା ସହିତ। ଏଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ହେଇଗଲା। ଏଇଟା ଆମର କାଖ ହେଇଗଲା 5.8 ଇଞ୍ଚ। ଏବେ ଦେଖନ୍ତୁ, ଏଇଠି ଯେମିତି ଆମର ରହିଥିଲା ସାମ୍ନା ପାଇଁ ଆମେ କଣରୁ 1 ଇଞ୍ଚ ଉପରକୁ କର୍ଣ୍ଣରରୁ ବାହାରେଇଥିଲୁ, ଏଇଥିରେ ହେଉଛି ଆପଣମାନେ ନେବେ 1.2 ଇଞ୍ଚ।
ଯେତେବେଳେ ଆପଣଙ୍କର ଡିପ୍ ନେକ୍ ରହୁଛି, ସେତିକି ବେଳେ କ'ଣ ହୁଏ କି ପଛ ସାଇଡ଼୍ରେ କପଡ଼ା ଆସିକି କାଖ ପଛପଟେ ଜମା ହେଲା ଭଳିଆ ଲାଗେ। ସେଇଥିପାଇଁ ଆପଣମାନେ 1.2 ଇଞ୍ଚରେ ସେପ୍ ଦେଇଦେବେ ଆଉ ଯେମିତି ଆମର 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଅଛି, ସେଇପଟେ ଟିକେ ଡାଉନ୍ ସେପ୍ ଦେବେ। ଏବେ ଏଇଥିରେ ଦେଖନ୍ତୁ, ଆପଣମାନେ ଚାହିଁଲେ ଫ୍ରଣ୍ଟ ସାଇଡ଼୍ର ଯେଉଁଟା କଟିଂ କରିଥିବେ, ତାକୁ ଆଣିକି ରଖିକି ମାପ କରିବେ। ଏଇଠି ଦେଖନ୍ତୁ, ଯେମିତି ଆମର ଏକ୍ସଟ୍ରା ମାର୍ଜିନ୍ର ଗାର ଗୁଡ଼ା ସମାନ ହେଉଥିବ, ହେଲେ ଆପଣଙ୍କର କାଖ ଜଏଣ୍ଟ ଆଗ ପଛ ହେବନି। ଏବେ ଏଇଥିରେ ଯେମିତି ଆମର ଅଣ୍ଟାର ମାପ ରହିଥିଲା 28 ଇଞ୍ଚ, 28 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଇଗଲା 7 ଇଞ୍ଚ। ତାପରେ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚରେ ଗୋଟେ ମାର୍କ କରିବେ ଏବଂ 1 ଇଞ୍ଚ ହେଉଛି ଆମର ବ୍ୟାକ୍ ସାଇଡ଼୍ ପ୍ଲିଟ୍ ପାଇଁ ମାର୍କ କରିବେ। ଏବେ ଦେଖନ୍ତୁ,
ଆପଣମାନେ ଯେମିତି ଉପର ଯେଉଁଟା ଏକ୍ସଟ୍ରା ମାର୍ଜିନ୍ର ମାର୍କ ଅଛି, ତାକୁ ତଳେ ପ୍ଲିଟ୍ ପାଇଁ ଯେଉଁଠି ମାର୍କ କରିଛନ୍ତି ସେଇଠି ଗାର ଦେବେ। ଏବେ ଉପରକୁ ପଳେଇ ଆସନ୍ତୁ। ଏଇଥିରେ ହେଉଛି ନେକ୍ ଲାଇନ୍ ଦେବେ 2 ଇଞ୍ଚ ଏବଂ ନେକ୍ ଡିପ୍ ଯେମିତି 8.5 ଇଞ୍ଚ ଥିଲା, ଏଇଥିରେ ନେବେ ଅଧ ଇଞ୍ଚ ଏକ୍ସଟ୍ରା, ମାନେ 9 ଇଞ୍ଚ। ଏଇଠି ତଳ ପାଖ ନେକ୍ ଲାଇନ୍ ନେବେ 2.3 ଇଞ୍ଚ, ଅଧିକା ଚଉଡ଼ା ନେବେନି, ନହେଲେ କାନ୍ଧ ଗଳି ପଡ଼ିବ। ଏବେ ଦେଖନ୍ତୁ, ଯେଉଁଟା ତଳ ନେକ୍ ଲାଇନ୍ ନେଇଛନ୍ତି 2.3 ଇଞ୍ଚ, ତାକୁ ସିଧା କରିକି ଆଗ ପଏଣ୍ଟ ଗୁଡ଼ାକୁ ଯୋଡ଼ି ଦିଅନ୍ତୁ। ତାପରେ ଉପର କାନ୍ଧ ମାପ ଯେଉଁଟା ରହିଛି, କାନ୍ଧ ମାପରୁ ବେକ ଡିପ୍ ଯାଏଁ ସେଇ ଦୁଇଟା ପଏଣ୍ଟକୁ ଭଲ ଭାବରେ ଯୋଡ଼ି ଦିଅନ୍ତୁ ସିଧା କରିକି। ଏବେ ଏଇଥିରେ ଆପଣମାନେ ଯେମିତି ଚାହିଁବେ ସେମିତି ପ୍ୟାଟର୍ନ ବନେଇ ପାରିବେ, କିନ୍ତୁ ବାହାରକୁ କଟିଂ କରିବେନି। ବାହାରକୁ ଯଦି କାଟି ଦେଉଛନ୍ତି ନା, ଆପଣଙ୍କର ପିଠିଟା ବହୁତ ହି ଫେଲିଯିବ। ତାପରେ ହେଉଛି ସେଇଥିରେ ଆପଣମାନଙ୍କର କାନ୍ଧ ଖସିବ। ଯେମିତି ମୁଁ ଏଇଟା କଲି, ବିଲକୁଲ ଏମିତି କାଟନ୍ତୁ, ଦେଖିବେ ଆପଣଙ୍କର କାନ୍ଧ ବିଲକୁଲ ଖସିବନି। ଏବେ ଏଇଥିରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହିଛି କାଖ ସେପ୍ ଆଉ ଲାଷ୍ଟ ଯେଉଁଟା ଆମର ରହିଛି ତାକୁ କାଟିବେ ଏବଂ ବେକର ଯେଉଁଟା ଆପଣମାନେ ଡାଇଗ୍ରାମ ବନେଇଥିବେ ସେଇ ଜିନିଷଟା ହିଁ କଟିଂ ହେବ। ଏଇଠି ଏବେ ଆମେ ବେସିକ୍ କଟୋରୀ ଦେଖନ୍ତୁ ଯେଉଁଟା ରହିଛି ତାକୁ ଫୋଲ୍ଡ କରିବା, ମାନେ ମଝିରୁ ଆପଣମାନେ ଏମିତି ଫୋଲ୍ଡ କରିବେ ଟିକେ, ଯେମିତିକି ତଳ ପାଖ କଟୋରୀ ପାର୍ଟ ଟୁଟା ଛୋଟ ରହୁଥିବ, ଉପରଟା ବଡ଼ ରହୁଥିବ। ମାନେ 0.7 ଇଞ୍ଚ ଆମର ରହୁଛି ଯେଉଁଟାକି ଅଧିକା ଉପର ପଟଟା। ତାପରେ ଏଇଟା ଫୋଲ୍ଡ କରିବା ପରେ ହେଉଛି ସେଇଠୁ ଏବେ କଇଁଚିରେ ଦୁଇ ଭାଗ କରିକି କାଟିଦେବେ। ଉପର ପାର୍ଟ ୱାନ୍ ଯେଉଁଟା ରହିଛି ତାକୁ ମଝିରୁ ଟିକେ ଫୋଲ୍ଡ କରିବେ। ଏଇଠି ହେଉଛି ଯେଉଁଟା ମିଡ଼ିଲ୍ ପଏଣ୍ଟ ରହିଛି ତାକୁ ଟିକେ ସ୍କେଚ୍ରେ ମାର୍କ କରିଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ସିଧା ଲାଇନ୍ ଫାଷ୍ଟ ଆପଣମାନେ ଏଇଥିରେ ଡ୍ର କରିବେ। ତାପରେ ଆପଣଙ୍କର ଯେଉଁଟା କଟୋରୀ ରହିଛି ପାର୍ଟ ୱାନ୍ ବେସିକ୍ କଟୋରୀର, ତାକୁ ଆଣିକି ରଖିବେ। ଯେମିତି ଚିତ୍ର ବନାନ୍ତି ବିଲକୁଲ ତା ବାହାରେ ବାହାରେ ଆପଣମାନେ ତାକୁ ଡ୍ର କରିବେ। ଏଇଥିରେ ଯେଉଁ ଆମେ ମଝି ପଏଣ୍ଟ କାଢ଼ିଥିଲୁ, ମଝି ପଏଣ୍ଟକୁ ବି ଆପଣମାନେ ମାର୍କ କରିନେବେ। ତାପରେ ବଟମ୍ ପଟି ସାଇଡ଼୍ରେ ହେଉଛି ଅଧ ଇଞ୍ଚ ବଢ଼େଇବା ଏବଂ ଉପର ପଟେ ଦେଖନ୍ତୁ ଯେଉଁଟା ନେକ୍ ରହିଛି ଆମର କଟିଂଟା, ସେଇ ସାଇଡ଼୍ ପଟେ ବି ଅଧ ଇଞ୍ଚ ବଢ଼େଇବେ, ଯେଉଁଟାକି ଆମର ଷ୍ଟିଚ୍ ମାର୍ଜିନରେ ଯିବ। ଏବଂ ତଳ ପାଖରେ ବଢ଼େଇବେ 1 ଇଞ୍ଚ। ଏବେ ଏଇଥିରେ ଦେଖନ୍ତୁ, ଉପର ପାଖ ଯେଉଁଟା ଅଧ ଇଞ୍ଚ ବଢ଼େଇଛନ୍ତି, ସେଇଠୁ ଯେଉଁଠି 1 ଇଞ୍ଚରେ ମାର୍କ କରିଛନ୍ତି ବଢ଼େଇକି, ତାକୁ ଏଇ ଟାଇପ୍ର କର୍ଭର ସେପ୍ ଦେଇକି ଯୋଡ଼ି ଦିଅନ୍ତୁ। ଏବେ 1 ଇଞ୍ଚ ଯେଉଁଠି ଆପଣଙ୍କର ହେଇଛି, ସେଇଠୁ 7.5 ଇଞ୍ଚ ଯେଉଁଠି ହେଉଛି ସେଇଥିରେ ଆପଣମାନେ ଗୋଟେ ମାର୍କ କରିବେ ଏବଂ ବଟମ୍ ପଟ୍ଟି ପାଇଁ ଯେଉଁ ସାଇଡ଼୍ରେ ଅଧ ଇଞ୍ଚ ଆପଣମାନେ ଏକ୍ସଟ୍ରା ମାର୍ଜିନ୍ କାଢ଼ିଛନ୍ତି, ସେଇଠୁ 7.5 ଇଞ୍ଚରେ ଯେଉଁ ପଏଣ୍ଟ ମାର୍କ କରିଛନ୍ତି ତାକୁ ତେର୍ଛା କରିକି ଯୋଡ଼ି ଦିଅନ୍ତୁ। ଏଇଠି ଦେଖନ୍ତୁ, ମିଡ଼ିଲ୍ ଯେଉଁଟା ମାର୍କ କରିଥିଲେ ସେଇଠୁ ହେଉଛି 1.2 ଇଞ୍ଚରେ ଗୋଟେ ତଳକୁ ମାର୍କ କରିବେ ଏବଂ ଏଇ ଗାରଟାକୁ ସିଧା ତଳକୁ ଟିକେ ଲମ୍ବେଇ ଦିଅନ୍ତୁ। ଏବେ ଦେଖନ୍ତୁ, 7.5 ଇଞ୍ଚ ଯେଉଁଠି ମାର୍କ ହେଇଥିଲା ଫ୍ରଣ୍ଟ ସାଇଡ଼ରୁ, ସେଇଥିରୁ ତେର୍ଛା ମାର୍କ ହେବ ଏଇଠି ତଳକୁ ଏବଂ ଏଇଠି ଯେଉଁ 1 ଇଞ୍ଚରେ ମାର୍କ କରିଥିଲେ ସେଇଠୁ ଉପରକୁ ଅଧ ଇଞ୍ଚ, 0.5 ଇଞ୍ଚ ଯେଉଁଠି ମାର୍କ ହେଲା ସେଇଠି ଗୋଟେ ମାର୍କରେ ଟେପ୍ ଯେଉଁ ରଖିକି ସ୍କେଲ୍କୁ ତଳକୁ ଏଇ ଟାଇପ୍ର ମାର୍କ କରନ୍ତୁ। ଏଇଥିରୁ ଟିକେ ଗଲେଇ ସେପ୍ ହାଲକା ଦେଇଦେବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର କଟୋରୀ ପାର୍ଟ ୱାନ୍ ରେଡ଼ି ହେଇଗଲା। ୟାକୁ ଆପଣମାନେ କାଟିକି କାଢ଼ି ଦିଅନ୍ତୁ। ତ ଯେଉଁଟା ରେଡ଼୍ ମାର୍କ କରିଥିଲି ମୁଁ, ହାଲକା ଟିକେ ରାଉଣ୍ଡ ସେପ୍ ଦେଇଥିଲି, ସେଇଥିରେ ଆପଣମାନେ କାଟିବେ। ତାପରେ ପୁଣି ଥରେ ଆଉ ଗୋଟେ ସିଧା କରିକି ଗାରଟା ଟାଣନ୍ତୁ, ଯେଉଁଟାକି ହେଉଛି ଆମର କଟୋରୀ ପାର୍ଟ ଟୁ ପାଇଁ ଏବେ ଆମେ କାଟିବା। ତ ଏଇଥିରେ ସିଧା କରିକି ଗାରଟା ବଢ଼େଇବେ। ତାପରେ ଦେଖନ୍ତୁ, ଉପରେ ଯେମିତି ମିଡ଼ିଲ୍ ଅଫ୍ the କଟୋରୀର ମାର୍କ ଆମେ ନେଇଥିଲୁ 7.5 ଇଞ୍ଚରେ, ବିଲକୁଲ ଏଇଠି ବି ଆପଣମାନେ 7.5 ଇଞ୍ଚରେ ମାର୍କ କରିବେ। ଫ୍ରଣ୍ଟ ସାଇଡ଼୍ ପାଇଁ ହେଉଛି ଆମର କେତେ ଏଇଠି 1.7 ଇଞ୍ଚ ହେଲା। ତ 1.7 ଇଞ୍ଚରେ ଏବେ ଏକ୍ସଟ୍ରା 0.5 ଇଞ୍ଚ ଏଡ଼୍ ହେବ, ତ ହେଇଗଲା 2.2 ଇଞ୍ଚ। ତ ଉପରକୁ ଟେପ୍ ରଖିକି 2.2 ଇଞ୍ଚରେ ଗୋଟେ ମାର୍କ କରିବେ ଏବଂ ଏଇଟା ପଛ ସାଇଡ଼୍ ପାଇଁ ହେଇଗଲା 2.5 ଇଞ୍ଚ। ତ ଏଇଠି ଏକ୍ସଟ୍ରା 0.5 ଇଞ୍ଚ ଏଡ଼୍ କରିକି 3 ଇଞ୍ଚ ଯେଉଁଠି ହେଲା ଆପଣମାନେ ସେଇଠି ଗୋଟେ ମାର୍କ କରିବେ। ବିଲକୁଲ ସେମ୍ ମେଜରମେଣ୍ଟ ଆପଣମାନଙ୍କର ବି ବାହାରିବ।
ଏବେ ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟକୁ ମଧ୍ୟ ସିଧା କରିକି ତଳକୁ ଗାରଟା ଲମ୍ବେଇ ଦିଅନ୍ତୁ। ଏଇଟା ଆମର ଅଛି 2.2 ଇଞ୍ଚ, ପଛ ସାଇଡ଼୍ଟା ଅଛି 3 ଇଞ୍ଚ। ଏବେ ଏଇଥିରେ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଡଟ୍ ଡଟ୍ ସେପ୍ ଦେଇକି ତାକୁ ନେଇକି ଯେଉଁଠି 3 ଇଞ୍ଚ ହେଇଛି, ସେଇଠି ଆପଣମାନେ ମିଶାଇବେ। ତ ଏଇଠି ଦେଖନ୍ତୁ, ବହୁତ ଜଣ ଭୁଲ କରିପାରନ୍ତି, ସେଇଥିପାଇଁ ଆଉ ଗୋଟେ ଫର୍ମୁଲା ଏଇଥିରେ ମୁଁ ବତେଇ ଦେଉଛି। ଯେମିତି ଏଇଟା ଦେଖନ୍ତୁ, 7.5 ଇଞ୍ଚ ଅଛି, ତାର ମିଡ଼ିଲ୍ ପଏଣ୍ଟଟା ଏଇଠି ମୁଁ ଦେଇଦେଲି। ଏବେ ହେଉଛି 2.2 ଇଞ୍ଚ, ଏଇ ସାଇଡ଼୍ରେ ମଧ୍ୟ ଆପଣମାନେ 2.2 ଇଞ୍ଚ ନେଇନେବେ। ତ ଏଇଠି ଆମର ଦୁଇଟା ପଏଣ୍ଟ ଯେତେବେଳେ ସମାନ ହେଇଗଲା, ସିଧା କରିକି ସ୍କେଲ୍ରେ ଗୋଟେ ଗାରଟା ଟାଣିଦେବେ। ମୁଁ ଏଇଟା ଡଟ୍ ଡଟ୍ ଦେଉଛି, ରେଡ଼୍ ମାର୍କଟା। ଏବେ ଦେଖନ୍ତୁ, ଏଇଠି ସିଧା କରିକି ଗାରଟା ଟାଣିବା ପରେ ହେଉଛି ମଝି ଯେଉଁଟା ମିଡ଼ିଲ୍ ଆମର ଏଇଟା ଯେଉଁ ରହିଛି, ମିଡ଼ିଲ୍ ପାର୍ଟଟା ରହିଛି, ମିଡ଼ିଲ୍ରୁ ଦେଖନ୍ତୁ, ଏଇଟା 1.5 ଇଞ୍ଚ ଆପଣଙ୍କର ଉପରକୁ ରହିବ। ସେଇଥିପାଇଁ ତଳେ ମୁଁ ଆପଣମାନଙ୍କୁ ମିଡ଼ିଲ୍ ପଏଣ୍ଟର ମାର୍କଟା କରେଇଥିଲି। ଏବେ ଏଇଟା କେତେ? 1.5 ଇଞ୍ଚ ଏକ୍ସଟ୍ରା ଉପରକୁ ରହିବ। ତ ଏଇଥିରେ ଦେଖନ୍ତୁ, ତଳପଟେ ଆପଣମାନେ ମାର୍କ କରିବେ 0.7 ଇଞ୍ଚରେ। 0.7 ଇଞ୍ଚରେ ମାର୍କ କରିକି ଗାରଟା ତଳକୁ ଟାଣି ଦିଅନ୍ତୁ। ତାପରେ ହେଉଛି ଉପରେ ଯେଉଁ ରହିଛି କଣରୁ ତେର୍ଛା କରିକି ଆଣିକି ଗାରକୁ ଯୋଡ଼ିକି ଏଇଠି ମିଶାଇ ଦିଅନ୍ତୁ। ଏଇଟା ଦେଖନ୍ତୁ, ଆଗରୁ ବି ମୁଁ 32 ସାଇଜ୍ ଫାର୍ମା କଟିଂ ଦେଇଛି, କିନ୍ତୁ ଯେଉଁମାନଙ୍କୁ ଲାଗୁଥିବ ଯେ ଆମକୁ 32 ସାଇଜ୍ ଫାର୍ମା କଟିଂଟା ଟିକେ ଛୋଟ ହେଇଯାଉଛି ଆଉ ଟିକେ ହାଲକା ବଡ଼ ହେଲେ ହେଇଥାନ୍ତା, ସେମାନଙ୍କ ପାଇଁ ହିଁ ଏଇ ଫାର୍ମା କଟିଂଟା। ଏବେ କଟୋରୀ ପାର୍ଟ 2କୁ ବି ଏଇଥିରୁ କାଟିକି ଆପଣମାନେ ବାହାର କରିଦେବେ। ତ ଦେଖନ୍ତୁ, ଏଇଟା ଯେଉଁମାନଙ୍କର ଧରନ୍ତୁ 33 ଇଞ୍ଚ ଚେଷ୍ଟ ବି ଥିବ, ସେମାନଙ୍କ ପାଇଁ ବି ଏଇ କଟିଂଟା ଆପଣମାନଙ୍କ କାମରେ ଆସିବ। ତ ଏବେ ଏଇଠି ଦେଖନ୍ତୁ, ଏଇଟା ଆମର ଥିଲା ବେସିକ୍ କଟୋରୀ, ଆଉ ଏଇଟା ଯେଉଁ ବାହାରିଲା, ଏଇଟା ହେଉଛି ଆମର କଟୋରୀ ପାର୍ଟ 1 ଏବଂ ପାର୍ଟ 2। ଏଇଟା ଆମର ସାଇଡ଼୍ ପାର୍ଟ ରହିଛି। ଏଇଥିରେ ଏବେ ଆମର ହାତର କଟିଂ ହେବ। ସେଇଥିପାଇଁ ହେଉଛି ହାତ ଲମ୍ବ ଥିଲା 4 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ହେଲା ମାନେ 5 ଇଞ୍ଚ। ତ 5 ଇଞ୍ଚରେ ଗୋଟେ ମାର୍କ ହେଇଛି ଏବଂ ଏଇ ସାଇଡ଼୍ରେ ବି 5 ଇଞ୍ଚରେ ଆଉ ଗୋଟେ ମାର୍କ କରନ୍ତୁ। ତାପରେ ଦୁଇଟା ପଏଣ୍ଟକୁ ସିଧା କରି ଯୋଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, 2.5 ଇଞ୍ଚ ତଳକୁ, 2.5 ଇଞ୍ଚ ତଳକୁ ମାର୍କ କରନ୍ତୁ ଦୁଇ ସାଇଡ଼୍ରୁ। ଏବେ ଏଇ ଦୁଇଟା ପଏଣ୍ଟକୁ ବି ସିଧା କରିକି ଯୋଡ଼ି ଦିଅନ୍ତୁ। ଏଇଥିରେ ଦେଖନ୍ତୁ, ଏବେ ଯେଉଁଟା କଣ ରହିଛି, ଏଇ କଣରୁ 3.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ସେଇଟା ଯେତେବେଳେ ଆମର ସେପ୍ ଆସିବ, ସେତେବେଳେ 3 ଇଞ୍ଚ ପାଖାପାଖି ହେଇଯିବ। ଏଇଟା 3.5 ଇଞ୍ଚରେ ମାର୍କ କରନ୍ତୁ। ଏଇଠି ଦେଖନ୍ତୁ, କାନ୍ଧ ପଏଣ୍ଟରୁ ଛାତି ଯେଉଁଟା ଫିଟିଂ ମାପ ଅଛି, ତେର୍ଛା କରିକି ୟାକୁ ଦେଖନ୍ତୁ, 6.7 ଇଞ୍ଚ ହେଲା। ଏବେ ଏଇ କଣରୁ ଯେଉଁଟା 2.5 ଇଞ୍ଚ ଭିତରକୁ ଗାରଟା କରିଛନ୍ତି, ଏଇଠି 6.7 ଇଞ୍ଚ ଯେଉଁଠି ହେଉଛି, ସେଇଠି ଗୋଟେ ମାର୍କ କରନ୍ତୁ। ଏଇଥିରେ ଦେଖନ୍ତୁ, ଆମର 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଥିଲା, ଅଧ ଇଞ୍ଚ ବଢ଼େଇକି ନେବେ, ମାନେ ହେଇଗଲା 2.5 ଇଞ୍ଚ। ଏଇଠୁ ଦେଖନ୍ତୁ, ଏବେ ଆପଣମାନେ ଏଇ ଟାଇପ୍ର ୟାକୁ ସେପ୍ ଦେବେ। ଯଦି ଚାହିଁବେ, ୟାର ଭିଡ଼ିଓ ମୁଁ ଲାଇଭ୍ କ୍ଲାସ୍ ଭିଡ଼ିଓ କରିଛି, ଆପଣମାନେ କେବଳ ହାତର କେମିତି କାଟିବେ ସେଇ ଭିଡ଼ିଓଟା ବି ଦେଖିପାରିବେ। ଏବଂ ଏଇଥିରେ ଟିକେ 0.2 ଇଞ୍ଚ ଆମେ ତଳକୁ ସେପ୍ ଦେଇଦେବା। ନେକ୍ସଟ ଦେଖନ୍ତୁ, ତଳକୁ ଆସିଯାଆନ୍ତୁ। ଏଇଠି ହାତ ମହୁରି ଯେମିତି ଅଛି 6 ଇଞ୍ଚ, 6 ଇଞ୍ଚରେ ଗୋଟେ ମାର୍କ କରିବେ। ତାପରେ ଏକ୍ସଟ୍ରା ମାର୍ଜିନ୍ ରହିଛି 2 ଇଞ୍ଚ, 2 ଇଞ୍ଚରେ ଗୋଟେ ମାର୍କ କରିବେ। ଏବେ ଦେଖନ୍ତୁ, ବାହାର ଯେଉଁ ଦୁଇଟା ପଏଣ୍ଟ ଅଛି, ତାକୁ ଯୋଡ଼ି ଦିଅନ୍ତୁ। ଏବେ ଏଇଟା ଆପଣଙ୍କର ହେଉଛି ହାତ ବାହାରିଯିବ। ଯେଉଁଟା ମୁଁ କ୍ରସ୍ ମାର୍କ ମାରୁଛି, ଏଇଟା ହେଉଛି ଆପଣଙ୍କର କାଟିକି କାଢ଼ିବା। ତ ଏଇଥିରୁ ହାତକୁ ବି ଆପଣମାନେ କାଟିକି କାଢ଼ି ଦିଅନ୍ତୁ। ତ ଏଇଟା ଯେଉଁ ଏବେ ଆମର ବନିଛି, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ସ୍ଲିଭ୍ ପାଇଁ। ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ ପାଇଁ ହେଲେ ଏଇଥିରେ ଆପଣମାନଙ୍କୁ ଟିକେ ଏଇଥିରୁ ସେପ୍ ମାନେ ଯେମିତି କରିକି ୟାକୁ କାଟିକି କପଡ଼ା କାଢ଼ିବା ପାଇଁ ପଡ଼ିବ। ଅଧ ଇଞ୍ଚରେ ଭିତରୁ ଏଇ ଟାଇପ୍ର ୟାକୁ ସେପ୍ ଦେବେ, ତାପରେ ହେଉଛି ଏଇଥିରୁ କାଟିକି କାଢ଼ିବେ। ଏଇଠି ଦେଖନ୍ତୁ, ଆମର ଫାର୍ମା କଟିଂ ଯେଉଁ ଥିଲା, ସାଇଡ଼୍ ପାର୍ଟ, କଟୋରୀ, ଭି ପଟ୍ଟି ରେଡ଼ି ହେଇଯାଇଛି। ତାପରେ ହେଉଛି ବ୍ୟାକ୍ ସାଇଡ଼୍ର ବି ଆମର କଟିଂ ହେଇସାରିଛି ଏବଂ ହାତର ମଧ୍ୟ ଏଇଥିରେ ଆମେ କାଟି ସାରିଛୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଆପଣମାନେ ବହୁତ ଭଲ ଭାବରେ ହିଁ ବୁଝିପାରିଥିବେ।